କୁହାଯାଉଛି, ପ୍ରତିଶୋଧ ପରାୟଣ ହୋଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ହର୍ମୁଜ ଜଳ ପ୍ରଣାଳୀକୁ ବନ୍ଦ କରିଦେଇପାରେ। କୁହାଯାଉଛି, ସମୁଦ୍ର ମଧ୍ୟରେ ଥିବା ଏହି ଅଣଓସାରିଆ ଜଳପଥ ଦେଇ ଅଧିକାଂଶ ତୈଳ ଜାହାଜ ଯିବା ଆସିବା କରିଥାଏ। ଇରାନ ହର୍ମୁଜକୁ ବନ୍ଦ କରିଦେଲେ ଚାରିଆଡ଼େ ପେଟ୍ରୋଲ, ଡିଜେଲ ଓ କିରୋସିନ ଭଳି ଅନ୍ୟାନ୍ୟ ପେଟ୍ରୋଲିୟମଜାତ ତୈଳ ପାଇଁ ହାହାକାର ଆରମ୍ଭ ହୋଇଯିବ। ସାଉଦି ଆରବ, ଇରାକ, UAE, Kuwait, Qatar, Iran ଭଳି ଦେଶ ହର୍ମୁଜ ଦେଇ ତୈଳ କାରବାର କରିଥାନ୍ତି। ଏହିଠାରୁ ସାରା ବିଶ୍ୱକୁ ପ୍ରତିଦିନ ପ୍ରାୟ 15 ମିଲିୟନ ବ୍ୟାରେଲ ତୈଳ ରପ୍ତାନୀ ହୋଇଥାଏ। ତେଣୁ ଏହା ବନ୍ଦ ହୋଇଗଲେ ଆମେରିକା, ଇଂଲଣ୍ଡ ସମେତ ବିଶ୍ୱର ଅନେକ ଦେଶରେ ତେଲ ପାଇଁ ହାହାକାର ସୃଷ୍ଟି ହେବ। କେବଳ ତେଲର ଦର ବୃଦ୍ଧି ହେବ ନାହିଁ, ତୈଳ ଉତ୍ପାଦନକାରୀ ଦେଶରେ ଗୃହଯୁଦ୍ଧ ଭଳି ପରିସ୍ଥିତି ଉପୁଜିବ। ଭାରତ ଓ ଚୀନ ଭଳି ବୃହତ୍ ଉପଭୋକ୍ତା ଦେଶରେ ତେଲ ଦରରେ ବୃଦ୍ଧିର ସବୁଠାରୁ ସାଂଘାତିକ ପ୍ରଭାବ ଦେଖିବାକୁ ମିଳିବ।
ବର୍ତ୍ତମାନ ଏଇ ଗୋଟେ ବିଶ୍ୱ ଦରବାରରେ ଗୋଟେ ସ୍ଥିତି ବର୍ତ୍ତମାନ ଅସମ୍ଭାଳ ହବା ପାଇଁ ଯାଉଛି। କାରଣ ଆଗରୁ ବି ଆପଣ ଯଦି ଦେଖିବେ ଯେ ଆମେରିକା ଯେତେବେଳେ ଗୋଟେ ଗୋଟେ କଣ୍ଟ୍ରି ଉପରେ ଯେତେବେଳେ ଆଟାକ୍ କରିଛି, ବେସିକାଲି ତେଲ କଣ୍ଟ୍ରି ବା ତେଲ ଯୋଉମାନେ ଉତ୍ପାଦନ କରନ୍ତି, ସେଇମାନେ ସେଇ କଣ୍ଟ୍ରି ଉପରେ ଆମେରିକା ମଝିରେ ମଝିରେ ଆଟାକ୍ କରେ। ତେଣୁ ଇଏ ଯୋଉ ଡ୍ରୋନ୍ ଆଟାକ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାପରେ ଆପଣ ଇରାନ ଉପରେ ଯୋଉ ଆଟାକ୍ କରିଛନ୍ତି, ତାଙ୍କର ଯୋଉ ଦ୍ୱିତୀୟ ମୁଖ୍ୟ ଯୋଉ ଆପଣଙ୍କ ଦେଶର ଯେ କହିବାକୁ ଗଲେ ତାଙ୍କର ମୃତ୍ୟୁ ଘଟିଛି, ସେ ଉପରେ ବର୍ତ୍ତମାନ ଇରାନ ବର୍ତ୍ତମାନ ଯୋଉଥିରେ ତାତିକି ରହିଛି, ସେମାନେ ବର୍ତ୍ତମାନ ଗୋଟେ ମାନେ ଯୁଦ୍ଧ ଆଡକୁ ବର୍ତ୍ତମାନ ଯାଉଛି। ଏବଂ ସେ ହିସାବରେ ବର୍ତ୍ତମାନ ଯଦି ଆମେ ଦେଖିବା, ବିଶ୍ୱ ବଜାରରେ ତେଲର ଦର ପରେ ହୁ ହୋଇ ବଢିବ ବୋଲି ଆଶା କରାଯାଉଛି। କାରଣ ଗତକାଲି ଆପଣଙ୍କର କ୍ରୁଡ ଅଏଲର ପ୍ରାଇସ୍ 3.82% ବଢିଛି ଏବଂ ତା ସହିତ ଆପଣଙ୍କର ୟୁଏସ୍ ଡଲାର ତୁଳନାରେ ରୁପି ମଧ୍ୟ ୱିକ୍ ବି ହେଇଛି। ଯେହେତୁ ଏଇ ବର୍ତ୍ତମାନ ପରିପ୍ରେକ୍ଷୀରେ ଲୋକମାନେ ଆମର ଇକୋନୋମିକାଲ ସିଚୁଏସନ ଭାରତରେ ମଧ୍ୟ ଏହାର ପ୍ରଭାବ ବହୁତ ଅଧିକା ବି ରହିବ। କାରଣ ଆମର ଯୋଉ ଇକୋନୋମିକ ସିଚୁଏସନ ଯେତିକି ବର୍ତ୍ତମାନ ବିଶ୍ୱ ବଜାରରେ ଯୋଉ ତେଲ ଦର ବଢୁନଥିଲା, ସେଥିପାଇଁ ଡେଫିସିଟ ବି ଆପଣଙ୍କର ଇମ୍ପୋର୍ଟ ବି, ଯେହେତୁ ଆମେ ଭାରତ ପାଖାପାଖି 80 to 85%, 84% ତୈଳ ଆମଦାନୀ କରେ, ଯୋଉ ଇମ୍ପୋର୍ଟ କରେ, ସେ ଇମ୍ପୋର୍ଟ ଯେତେବେଳେ କରେ, ଆମର ଭାରତରୁ ଟଙ୍କା ସବୁ ବାହାରକୁ ଯାଏ। ତେଣୁ ସେଇ ହିସାବରେ ଯଦି ବର୍ତ୍ତମାନ ଦେଖିବେ ଆପଣ, ଯୋଉ ପ୍ରାଇସ୍ ଆହୁରି ବଢିବ, ତେଣୁ ଦେଶ ଉପରେ ବି ବର୍ତ୍ତମାନ ଇକୋନୋମିକାଲ ସିଚୁଏସନ ଉପରେ ବହୁତ ବଡ ପ୍ରଭାବ ପଡିବ, ଯୋଉଟା କି ନକାରାତ୍ମକ ପ୍ରଭାବ ପଡିବ। କାରଣ ଆପଣଙ୍କର ସୁନା ଯାହା ବି ହେଲେ ଆପଣଙ୍କର ଇମ୍ପୋର୍ଟ ହଉଛି, ସୁନା ବି ଆମର ଦେଶ ଭିତରେ ବି କମ ଅଛି ଏବଂ ପ୍ରାୟତଃ ଇମ୍ପୋର୍ଟ ହଉଛି। ତେଣୁ ସୁନା ଯେତେବେଳେ ଇମ୍ପୋର୍ଟ ହଉଛି, ଆପଣ ରୁପି ଯେତେବେଳେ ୱିକ୍ ହବ, ଆପଣଙ୍କର ରୁପିର ଭ୍ୟାଲୁ ଯେତେବେଳେ ଡିଭାଲୁଏଟ ହବ ୟୁଏସ୍ ଡଲାର ତୁଳନାରେ, ତ ସୁନାର ଆପଣଙ୍କର ଦର ବି ବଢିବ ନିଶ୍ଚୟ। ତେଣୁ ଆଉ ଗୋଟେ କାରଣ ରହୁଛି ସୁନା ବଢିବାର, ଯେତେବେଳେ ଆପଣଙ୍କର ବିଶ୍ୱ ବଜାରରେ ପୁଞ୍ଜି ବଜାର ଯେତେବେଳେ ଅସ୍ଥିରତା ଦେଖାଯିବ, ଯେତେବେଳେ ଯୁଦ୍ଧ ଆଶଙ୍କା ଦେଖାଯିବ, ଯେତେବେଳେ ପୁଞ୍ଜି ବଜାର ଆଶଙ୍କା ଦେଖାଯିବ, ତେଣୁ ପୁଞ୍ଜି ବଜାର ଅସ୍ଥିରତା ଦେଖାଯିବ। ସେଥିପାଇଁ ଲୋକମାନେ କଣ କରିବେ? ସେଫ୍ ହେଭେନ ଯୋଉଗୁଡ଼ା ଭାବନ୍ତି ଯେ ସୁନା ହଉଛି ସେଫ୍ ହେଭେନ, ସେଥିରେ କି ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ସେମାନେ ନିବେଶ କରିବେ ବୋଲି ଲାଗିବେ। ତେଣୁ ସୁନାର ସେଠି ନିବେଶ କରିବା ପାଇଁ ଯିବେ, ତେଣୁ ସୁନାର ଚାହିଦା ବି ବଢିବ ଏବଂ ସୁନାର ଚାହିଦା ବଢିବ, ତେଣୁ ଆପଣଙ୍କର ପ୍ରାଇସ୍ ବି ସେଇ ହିସାବରେ ବଢିବ। ତେଣୁ ବିଶ୍ୱ ବଜାର ଉପରେ ଆମର ସୁନା ହଉ ବା ତେଲ ହଉ, ଆମ ଭାରତ ଯେତେବେଳେ ଡିପେଣ୍ଡ କରୁଛି ସେ ଗ୍ଲୋବାଲ ଇକୋନୋମି, ତେଣୁ ସେ ନିଶ୍ଚୟ ସେଥିରେ ଆମେ ବଡ ଇଫେକ୍ଟ ପଡିବ। ଏବଂ ଆ ଦ୍ୱାରା ଆମର ଖାଉଟି ବି ଆପଣଙ୍କୁ ଯଦି ଛୋଟ ଆମର ଦୈନନ୍ଦିନ ଜୀବନରେ ଯୋଉମାନେ ତାଙ୍କର ଦରକାର ପଡୁଛି ବାହାଘର ପାଇଁ ଏସବୁ ପାଇଁ, ସେମାନେ ଅଧିକା ଦାମରେ କିଣିବେ ବୋଲି ଆମେ ଆଶା କରିପାରିବା। କାରଣ ବର୍ତ୍ତମାନ ଯୋଉ 40,000 ଅଛି ସୁନା, ସେ ପାଖେ 44-45 ହଜାର ନଯିବ ବୋଲି ଆମେ କିଛି କହିପାରିବାନି। ଏବଂ ସୁନା ଦର ବି, ଏ ଯୋଉ ତେଲ ଦର ବି ସେଇ ହିସାବରେ ଆଗକୁ ବହୁତ କିଛି ବଢିବ ବୋଲି ଆମେ ଆଶା କରିପାରିବା। ଯଦି ଆପଣ ଯାହା ବି ହେଲେ ବର୍ତ୍ତମାନ ଏନର୍ଜି ଆପଣଙ୍କର ଯେକୌଣସି ଆପଣ ଟ୍ରାନ୍ସପୋର୍ଟ ହଉ, ଯାହା ବି ହେଲେ ଆପଣ ତେଲ ସବୁବେଳେ ଡିପେଣ୍ଡ କରୁଛେ ବାହାର କଣ୍ଟ୍ରି ଉପରେ। ଯଦି ବି କୁହାଯାଇପାରେ ଇରାନରୁ ଆମେରିକାର ଚାପରେ ଭାରତ କମ ଆମଦାନୀ କରୁଥିଲା, ତାପରେ ବି ଯେହେତୁ ବିଶ୍ୱ ବଜାରରେ ଯେତେବେଳେ ଡିମାଣ୍ଡ ବଢିଯିବ, ତେଣୁ ପ୍ରାଇସିଂ ନିଶ୍ଚୟ ତେଲ ଦର ଯେତେବେଳେ ବହୁତ ଆହୁରି ଅଧିକା ବଢିବ, ତେଣୁ ଭାରତ ବି ସେଥିରେ ବହୁତ ବଡ ପ୍ରଭାବ ହବ ବୋଲି ଆମେ।